ପିଲାଙ୍କ ଭବିଷ୍ୟତ ସହ ଚାଲିଛି ଖେଳ। ରାଜ୍ୟ ପଞ୍ଚଦଶ ଅର୍ଥ କମିଶନର ଅନୁଦାନରେ ଚାଲିଛି ନିଆଳି ବ୍ଲକ ତିହୁଡ଼ି ପଞ୍ଚାୟତ ବାଘମରା ପ୍ରାଥମିକ ବିଦ୍ୟାଳୟର ନୂତନ ପାଚେରୀ କାର୍ଯ୍ୟ। ଏହା ପାଇଁ 2021-22 ଆର୍ଥିକ ବର୍ଷରେ 4 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଥିଲା। ନୂତନ ଭାବେ ପାଚେରୀ ନିର୍ମାଣ କରିବା ପାଇଁ ବ୍ୟବସ୍ଥା ଥିବାବେଳେ ପୁରୁଣା ପାଚେରୀକୁ ପ୍ଲାଷ୍ଟର ରଙ୍ଗ ମାରି ବିଲ୍ ହାତେଇବା ପାଇଁ ଚାଲିଛି ଷଡ଼ଯନ୍ତ୍ର ଏବଂ ଏହା ଦୁର୍ବଳ ପାଚେରୀ ଥିବାରୁ ପିଲାମାନଙ୍କ ପାଇଁ ଅସୁବିଧାର କାରଣ ହେବାର ଆଶଙ୍କା ରହିଛି ଏବଂ ଏହି ପାଚେରୀ ନିର୍ମାଣରେ ଫାଟ ଦେଖାଦେଇଛି, ଯାହାକି ନିମ୍ନମାନର କାମ ହେଉଥିବା ନେଇ ଅଭିଯୋଗ ହୋଇଛି। ଏବଂ ଏନେଇ ଗ୍ରାମବାସୀମାନେ ନିଆଳି ବିଡିଓଙ୍କୁ ଲିଖିତ ଅଭିଯୋଗ କରିବା ସହ ଜିଲ୍ଲାପାଳ, ପିଡି, ଡିଆରଡିଏ, 5ଟି ସଚିବଙ୍କୁ ଡାକ ଯୋଗେ ଅଭିଯୋଗ ପଠାଇଥିବା କଥା ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜେଇଙ୍କ ଅନୁପସ୍ଥିତିରେ କାର୍ଯ୍ୟ ଚାଲୁଛି, ଯାହାକି ଜେଇ ନିଜେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଦିଲ୍ଲୀପ ମହାରଣାଙ୍କୁ ଟେଲିଫୋନ ମାଧ୍ୟମରେ ଏକଥା କହୁଛନ୍ତି ଏବଂ ଏହାର କଲ୍ ରେକର୍ଡିଂ ଭାଇରାଲ ହେଉଛି। ଟିକେ ଶୁଣି ନିଅନ୍ତୁ ଏହି record voice.
Hello.
Hello.
Sir ନମସ୍କାର।
ନମସ୍କାର।
ସାର୍, ମୁଁ ବାଘମରାରୁ କହୁଛି, ସ୍କୁଲର ପ୍ରେସିଡେଣ୍ଟ କହୁଛି।
ଆଜ୍ଞା।
ସାର୍, ଆମର ଯୋଉ ସ୍କୁଲର ଯୋଉ ପାଚେରୀ ହଉଛି,
ଆଜ୍ଞା।
ପାଚେରୀ ସାର୍, ସେ ନୂଆ କାମ ନା ରିପେୟାରିଂ କାମ?
ନୂଆ କାମ ନା, ରିପେୟାରିଂ କାହିଁ କରିବେ? ସେଟା ପୁରୁଣା ଥିଲା।
ଆଜ୍ଞା।
ତାଙ୍କୁ କହିଲି ମଝିରେ ମଝିରେ ପିଲର କରିବ କାଟିକି।
ଆଜ୍ଞା।
ଭାଙ୍ଗି ଭୁଙ୍ଗି ଗଲାଣି।
ଆଜ୍ଞା, ନାଇଁ, ସେ ଯୋଉ ପିଲର କରିଛନ୍ତି ସତ୍ୟ, ପିଲରରେ ଯୋଉ ରଡ ଟା ଦେବେ, ମାନେ କୋଉ ରେଟ୍ ରଡ?
12 mm।
12 mm। Sir, ଆପଣ ଟିକେ ବି ଏ ଜାଗାକୁ ଟିକେ ବି ଆସିନାହାନ୍ତି। ସେ ଯୋଉ ଆଜ୍ଞା, ସେ ଯେମିତି ସାର୍ କାମ କରୁଛନ୍ତି, ଆମେ ବି କହିଲେ, ଆମେ ତ କାଲି ସାର୍ ଆମେ କହିଲୁ ବୋଲି ଆମେ ମାଡ଼ ଖାଇଲୁ।
ନାଇଁ, ମୁଁ ଯାଇନି। କାଇଁ?
ସେ କହୁଛନ୍ତି ସ୍କୁଲର ପ୍ରେସିଡେଣ୍ଟ କିଛି କାମ ନାହିଁ, ଭ୍ୟାଲୁ କିଛି ନାହିଁ। ମୁଁ ସାର୍ ସେ ମତେ ଯେ କହିଲେ, ମୁଁ ଆଉ ଆଜ୍ଞା ମୁଁ ତ
କାମ ନାହିଁ କାଇଁ, ଭଲ ନାହିଁ? ମୁଁ ତାକୁ ଫୋନ କରୁଛି, ରୁହନ୍ତୁ ଆପଣ ଟିକେ।
ଆଜ୍ଞା।
ଫୋନ କରି ହଉଛି, କାଲି ଯଦି ହବ ଯିବି ମାରିବି।
ଆଜ୍ଞା, ସେ ଏବେ ଢଳେଇ ପକଉଛନ୍ତି ସାର୍, ଯୋଉ ଇଏ ଢଳେଇଟା କୋଉ ଢଳେଇ କହିଲେ, ଯୋଉ ଡିପିସି ଢଳେଇ ପକଉଛନ୍ତି।
ହଁ, ଉପରେ ପକଉଛନ୍ତି।
ଉପରେ ସାର୍ ରଡ ଦେଇନାହାନ୍ତି। ମୁଁ କହିଲା ପରେ ଉପରେ ସାର୍ ରଡ ଦେଇକିରି ଢଳେଇ ପକେଇ ନଥିଲେ। ଆପଣ ଆସନ୍ତୁ, ମୁଁ ଦେଖେଇବି। ମାନେ କେତେ 20 କିଲୋ 20 ମିଟର ଖଣ୍ଡେ ରଡ ଦିଆହେଇନି, ବୁଝିଲେ?
20?
20 ମିଟର ଖଣ୍ଡେ, 20 ଫୁଟ କି 20 ମିଟର ସେ ରଡ ଦେଇକିନି ସେମିତି ଢଳେଇ ପକଉଥିଲେ। ମତେ ସିଏ ମାନେ କହୁଛନ୍ତି ତମେ କିଏ, ମତେ ଏକଥା ଯାହା କହୁଛନ୍ତି, ମତେ ସୋଦାସୋଦି କରୁଛନ୍ତି।
ଆପଣ ବ୍ୟସ୍ତ ହଉଛନ୍ତି, ମୁଁ ଟିକେ ବ୍ୟସ୍ତ ଅଛି, ଗୋଟେ ମିଟିଂରେ ଅଛି।
ଆଜ୍ଞା।
ମୁଁ କହିଲି, ମୁଁ ଶୁଣୁଛି, ମୁଁ ସାଙ୍ଗେ ସାଙ୍ଗେ ଘଣ୍ଟାଏ ପରେ ତାଙ୍କୁ କହୁଛି ଫୋନ।
ଆଜ୍ଞା।
ସେ ବୁଲୁକୁ ଫୋନ କରିକି ପଠଉଛି ତାକୁ।
ଆଜ୍ଞା।
କଣ କାମ କରୁଛି?
ଆଜ୍ଞା।
ଏ ବୁଲୁକୁ ଟିକେ ଫୋନ କରି କହୁନାହାନ୍ତି ଏମିତି ଏମିତି ମନା କରୁଛନ୍ତି ବୋଲି।
ମୁଁ ଆଜ୍ଞା ତାଙ୍କୁ ସେ ତ ସେଇ ସକାଶେ କାଲି ସାର୍ କେସ୍ କୁସା ହେଇକି ପୁରା ଛିନଛତ୍ର ହେଇଛି।
ହଉ, ମୁଁ କହୁଛି।
ଆଜ୍ଞା।
ଗ୍ରାମବାସୀଙ୍କର ଆଉ ଏକ ଅଭିଯୋଗ କ୍ରମେ ପାଚେରୀରେ କାମ ସରିଲା ପରେ ସେହି ପାଚେରୀରେ ସୂଚନା ଫଳକ ଲେଖାଯାଇଛି, ଯାହାକି କାମ ଆରମ୍ଭ ପୂର୍ବରୁ ଏକ ସ୍ୱତନ୍ତ୍ର ସୂଚନା ଫଳକ ନିର୍ମାଣ କରାଯିବା କଥା। ଏଣୁ ଏହି ସବୁ ସମସ୍ୟାର ସମାଧାନ ସହ କୁନି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସୁରକ୍ଷିତ ପାଇଁ ଗ୍ରାମବାସୀମାନେ ପ୍ରଶାସନ ଆଗରେ ଦାବି ଜଣାଇଛନ୍ତି।
ଆଜ୍ଞା, ରମାକାନ୍ତ ବିଶ୍ୱାଳ। ବିରୋଧ କ'ଣ ପାଇଁ ହେଇକି ଯେ ଆଜ୍ଞା, ଆମ କାମ ପରେ ଆମକୁ ଟିକେ ଅସନ୍ତୁଷ୍ଟ ପ୍ରକାଶ ପାଉଛୁ, ଯେହେତୁ କାମଟା ଠିକ୍ ଲାଗୁନି ଆମକୁ। ଯେ ଯେମିତି ଗୋଟେ ସ୍କୁଲର ପାଚେରୀ ହେବା କଥା, ଯେଉଁ ଟାଇପ୍ର ଆମେ ଆମର ଫଳକ ରଖିବା କଥା, କାମ କରିବା କଥା, ସିଏ କ'ଣ ଲେଖା ହେଇଛି ଆଜ୍ଞା, ଫଳକଟା ଲେଖା ହେଇଛି, କାନ୍ଥ ଉପରେ ଲେଖା ହେଇଛି।
ଲେଖା ହେଇଛି?
ପୁରୁଣା କାନ୍ଥ ଥିଲା, ତାକୁ ପ୍ଲାଷ୍ଟର କରାହେଇଯାଇଛି। ତା ଉପରେ ତ ଆମେ ଦେଖୁଛୁ ସବୁଠି ଫଳକ ହେଉଛି, ଫଳକ ପରେ ଦେଇ ଆସୁଛନ୍ତି, ତାକୁ ଅନୁଧ୍ୟାନ କରୁଛନ୍ତି, ଠିକ୍ ହେଲା କି ନାହିଁ ଦେଖିଲା ପରେ ତାପରେ କାମକୁ ଅର୍ଡ଼ର ଦେଉଛନ୍ତି। କିନ୍ତୁ ଏଠି ତ ଆମେ ଦେଖିଲୁ ଦେଇ ଥରେ ଆସିନାହାନ୍ତି, କାହିଁ ଆମେ ଦେଖିବାରେ ଆସିନାହାନ୍ତି। ତାପରେ ଆପଣ ଦେଖନ୍ତୁ, ଏଇଠି ଆଗରୁ ଗୋଟେ କାନ୍ଥଟା ଫାଟିଛି, ପ୍ଲାଷ୍ଟର ତ ଏବେ ମାତ୍ର ହେଇଛି, 15 ଦିନ ହେଇନି, ତାକୁ ପାଣି ଦିଆହେଇଛି କି କ'ଣ ହେଇଛି, ତାପରେ କଲର୍ ଦିଆହେଇଗଲା, ତାପରେ ପୁଣି ଫାଟିଲା। ତାହେଲେ ନୂଆ କାମ ହେଲା କେମିତି?
ମାନେ ପାଚେରୀ ଆଗରୁ ଥିଲା ନା ଏବେ ନୂଆ ହେଇଛି?
ଆଗରୁ ଥିଲା, ସେ ପାଚେରୀକି ସେ ଭାଙ୍ଗିଛନ୍ତି, ଅଧା ଯାଏ ଭାଙ୍ଗିଛନ୍ତି। ତାପରେ ନିଅ କରିବା କଥା, ନିଅ ଢଳେଇ ଗୋଟେ ପକେଇଛନ୍ତି। ଆମେ ଦେଖୁଛୁ ଢଳେଇଟା ପଡ଼ିଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ଯେଉଁଠି ଧର ଦେଖିଲେ ଟାଣ କାନ୍ଥ, ସେଠି ଆଉ ଢଳେଇ ଇଏ ପାଦି ଦିଆହେଇନି।
ପିଲର ଦିଆହେଇନି, ପିଲର ପାଦି ଦିଆହେଇନି। ଖାଲି ସିଧା ସିଧା ଗଳିଆ ହେଇଛି, ଉପରୁ ଯୋଉଟା ହେଇଛି।
ତାପରେ ଆଜ୍ଞା, ଏଇ ଯେଉଁ ନାଲକୋ ଘର, ଏଇଟା ତ ଧର 4 ଲକ୍ଷ ଟଙ୍କାର କାମ ଆମେ ଭାବିଲେ।
ଏ ନାଲକୋ ଘର ଉପରେ କାନ୍ଥ କେମିତି ହେଇକିରି ଆମେ ପାଚେରୀ ବୋଲି ତାକୁ ସ୍ୱୀକାର କରିକି କଲର୍ ଦେଲେ।
ଆଚ୍ଛା, ଅଭିଯୋଗ କୋଉଠି କ'ଣ କରିଛନ୍ତି, ସବୁ ଜଣେଇଛନ୍ତି?
ଆଜ୍ଞା, ଆମେ ସବୁ ବିଡ଼ିଓକୁ ଯାଇକିରି, ବିଡ଼ିଓ ମହାଶୟଙ୍କୁ, ଆମେ ଜିଲ୍ଲାପାଳଙ୍କୁ, ଆମେ ଚାହୁଁଛୁ କାମଟା ଯେମିତି କାମ ଠିକ୍ ହେଉ, କାମଟା ଆସି ଦେଇ ଆସି ତଦନ୍ତ କରନ୍ତୁ, ତାପରେ କାମଟା ଠିକ୍ ହେଇକି ତାପରେ ବିଲ୍ ହେବା କଥା ଯେମିତି ହେବା କଥା ହେଉ କାମଟା।
ପ୍ରମୋଦ କୁମାର ଜେନା। ପ୍ରକୃତ ଅଭିଯୋଗଟା ହେଉଛି, ପୁରୁଣା ପାଚେରୀଟା ଗୋଟେ ନୂଆ ପାଚେରୀ ହେବା ପାଇଁ ବରାଦ ଥିଲା। ସେଇ ଅନୁସାରେ 4 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା। ସେ ପୁରୁଣା ପାଚେରୀକି ତା ଶିଉଳି ଛଡ଼େଇକିରି ତାକୁ ପ୍ଲାଷ୍ଟର କରିଦେଇଛନ୍ତି। ମାନେ ସେ ଫେର ବି ଫାଟିଲାଣି। ଆଗରୁ ଯେମିତି ଫଟା ଥିଲା, ସେଇ ଫଟା ପ୍ଲାଷ୍ଟର କଲେ ବି ସେ ଫାଟିଲାଣି। ସେଇଗୁଟାକ ଆମର ଅଭିଯୋଗ ଯେ ନୂଆ କାମଟାକୁ ସେଇ ପୁରୁଣା କାମଟାରେ କଲେ, ନୂଆ ନ କରି ସେଇ ପୁରୁଣାରେ ପ୍ଲାଷ୍ଟର କରି କଲର୍ ମାରିଛନ୍ତି। ଆଉ ସେ ପିଲାମାନଙ୍କ ପାଇଁ ଭବିଷ୍ୟତ ପୁଣି ବିପଦ ଅଛି। ଆଉ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ସେଗୁଡ଼ାକ ତ ଉପରେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ସେଟାକୁ ବିଡ଼ିଓ ମାସ କରିବେ। ଆଉ ବିଡ଼ିଓ ଆମକୁ କହୁନ୍ତି ଯେ ଆମର ଜେଇ ଯିବ, ଜେଇ କୁହନ୍ତି ସରପଞ୍ଚକୁ କୁହ। ଗୋଟେ ଜିନିଷ ହେଉଛି, ଆମେ ଯଦି ଏପଟରେ ଆମ ପିଲା ଯଦି ଗାଁ ପିଲା ଯଦି କିଛି ଗୋଟେ ଅବଜେକ୍ସନ୍ କରିବା ଚାହୁଁନ୍ତି, ହରିଜନଙ୍କୁ ଯୋଡ଼ି ଯେ ଗୋଟେ କେସ୍ ଫେସ୍ ଦେବା ପାଇଁ ଗୋଟେ ଭୟଭୀତ ଦେଖେଇବାରୁ ଆଉ କେହି ସାହସ କରୁନାହାନ୍ତି। ଆଉ ତାପରେ ବି ଏମାନେ ଦେଇଛନ୍ତି କେସ୍ ଦେଇଛନ୍ତି, ପିଟିସନ୍ ଦେଇଛନ୍ତି ବିଡ଼ିଓ ପାଖକୁ।
ପବିତ୍ର କୁମାର ବିଶ୍ୱାଳ।
କ'ଣ ହେଇଛି ଅସୁବିଧା?
4 ଦିନ ହେବ ଏ ପାଚେରୀ ଫାଟିକି ମେଲା ହେଇଛି। ତାପରେ ପୁରୁଣା ପାଚେରୀରେ ଶିଉଳି ଲାଗିଛି, ତାରି ଉପରେ ହିଁ ପ୍ଲାଷ୍ଟର କରାଯାଇଛି। ଏ ପାଚେରୀକି ବହୁତ ଜଲ୍ଦି ଆମେ ଚାହୁଁଛୁ ତାକୁ ତଦନ୍ତ କରାଯାଉ, କାହିଁକିନା ଇଏ ଆମର ଗାଁର କାମ। ଆମ ପିଲା ଛୁଆ ସମସ୍ତେ, ଭାଇ ଭଉଣୀ ସମସ୍ତେ ପଢ଼ୁଛନ୍ତି ଏଠି। ତାପରେ ଏଇ ଜିନିଷକୁ ଆମେ ପ୍ରଥମେ ବିରୋଧ କରିବାରୁ ଆମକୁ କୁହାଗଲା ଯେ ଏ କାମ ହେଉଛି ଆମର, ମାଗିଲୁ ଆର ଇନଷ୍ଟ୍ରୁମେଣ୍ଟ ଦରକାର। ତାପରେ କାମ କେତେ ଇଏରେ ଆସିଛି, ଫଳକ ସେତେବେଳେ କିଛି ବି ମାରିନଥିଲେ। ତାପରେ ବିରୋଧ କରିବାରୁ ଆମର ଗୋଟେ ଲୋକକୁ ଲୋକ ନାଁରେ ମିଛ ଅଭିଯୋଗ ଦେଇକି ହରିଜନ କେସ୍ ପକାଇଥିଲେ। ତାପରେ ସେଇ ଜିନିଷ ନେଇକି ଆମେ ଆଉ ଏ ପାଚେରୀ କାମରେ ବି ବିରୋଧ କରିପାରିଲୁ ନାହିଁ। ତାପରେ ଯାଇକି ବିଡ଼ିଓକୁ ଫାଷ୍ଟ ଆପ୍ଲିକେସନ୍ ଲେଖିକି ଦେଲୁ, ତାପରେ ଜିଲ୍ଲା ଇଏରେ ଦେଇଛୁ, ସବୁଠି ହିଁ ଦେଇଛୁ। ତାପରେ 3 ଦିନ ହେବ, 4 ଦିନ ହେବ ଏ ପାଚେରୀ ହେଉଛି ଫାଟିକି ମେଲା ହେଇଯାଇଛି।
କ'ଣ ଆପଣ ବର୍ତ୍ତମାନ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆର ବହୁତ ଜଲ୍ଦି ଆର ତଦନ୍ତ କରାଯାଉ।
କୋଉ ସ୍କୁଲ ଏଇଟା?
ବାଘମରା ପ୍ରାଥମିକ ବିଦ୍ୟାଳୟ।
ପଞ୍ଚାୟତ?
ତିହୁଡ଼ି ପଞ୍ଚାୟତ। ଚାଲିଛି, ଜେଇ ହିଁ ଜାଗା ଉପରକୁ ଆସିନାହାନ୍ତି, ଜେଇ ନାହାନ୍ତି। ଜେଇକି ପଚାରିଲା ବେଳକୁ ଜେଇ କହୁଛନ୍ତି ସରପଞ୍ଚକୁ ପଚାର।
ଗଜେନ୍ଦ୍ର ବିଶ୍ୱାଳ।
ଘର?
ବାଘମରା।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ଏଠି ନିମ୍ନମାନର କାମ ହେଇଛି। 4 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଥିଲେ ମଧ୍ୟ ପୁରୁଣା ପାଚେରୀକି ତା ରଙ୍ଗ ଦିଆ ହେଇକି କରାହେଇଛି। ପୁରୁଣା ପାଚେରୀ, ପୁରୁଣା ଇଟାକୁ ସମ୍ପୂର୍ଣ୍ଣ ତା ଭିତରେ ରଖାଯାଇଛି ଏବଂ ପାଚେରୀ ଆପଣ ଦେଖନ୍ତୁ, ପାଚେରୀ ଠା ଠା ଫାଟିଲାଣି ଏବଂ ପାଚେରୀ ଜାଗା ସ୍ଥାନ ନିରୂପଣ ନ କରାହେଇ ପାଚେରୀ ବେଆଇନ ଭାବେ କରାହେଇଛି। ଆମେ ୟାକୁ କଲେକ୍ଟରକୁ ଦେଇଛୁ, ପ୍ରୋଜେକ୍ଟ ଡାଇରେକ୍ଟରକୁ ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, 5T ସଚିବକୁ ମଧ୍ୟ ଦେଇଛୁ।
କ'ଣ ଅଛି ସମସ୍ୟାଟା, କ'ଣ ହେଲା? ପାଚେରୀ ହେଇଛି, ଆପଣ ତ ନିଶ୍ଚିତ ଉପକୃତ ହେବେ। ମାନେ ପାଚେରୀ କେଉଁଠି ଅସୁବିଧା ରହିଲା?
ପାଚେରୀଟା ନିମ୍ନମାନର ପାଚେରୀ ହେଇଛି ଆଜ୍ଞା। ପାଚେରୀ ତାର ଭାଗ ସିମେଣ୍ଟ ଭାଗ କମ୍ କରାହେଇଛି। ପାଚେରୀରେ ମାତ୍ର 2000 ଇଟା, 2000 3000 ଇଟାରେ ପାଚେରୀ କରାହେଇଛି। ଯେଉଁ ପୁରୁଣା ପାଚେରୀ ଥିଲା ତା ଦେହରେ ପ୍ଲାଷ୍ଟର ଦିଆ ହେଇକି ପାଚେରୀ କରାହେଇଛି। ଆଉ ଏପଟେ ପାଚେରୀ ନଥାଇକିରି ଖାଲି କାନ୍ଥ ଉପରେ କଲର୍ ମରା ହେଇକି ପାଚେରୀ କରାହେଇଛି।
ଯେ ବର୍ତ୍ତମାନ ଆପଣ ଅଭିଯୋଗ କେଉଁଠି କରିଛନ୍ତି ବା ଜେଇକି ଜଣେଇଛନ୍ତି ଏ ବାବଦରେ?
ଆଜ୍ଞା, ଜେଇକି ଜଣା ହେଇଛି, ପ୍ରୋଜେକ୍ଟ ଡାଇରେକ୍ଟରକୁ ଜଣା ହେଇଛି, 5T ସଚିବ ଜଣା ହେଇଛି ଏବଂ ବିଡ଼ିଓକୁ ଜଣା ହେଇଛି, କଲେକ୍ଟର ମଧ୍ୟ ଜଣା ହେଇଛି। ବିନା ଜେଇରେ ଆଜ୍ଞା କାମ ହେଇଛି। ଜେଇ କୌଣସି ଦିନ, ଜେଇ ଗୋଟେ ଦିନ ପାଇଁ ଜେଇ ବି ଆସିନାହାନ୍ତି। ଜେଇକି ଫୋନ୍ କରିବା ପରେ ବି ଜେଇ ଆସିନାହାନ୍ତି।
ଜେଇ କ'ଣ କହିଲେ ଫୋନ୍ କଲା ପରେ?
ଜେଇ କହିଲେ ହଁ ମୁଁ ଯିବି, ଦେଖିବି, ସରପଞ୍ଚକୁ କହିବି, ଯଦି କ'ଣ ହେଇଛି ଦେଖିବି, ଏମିତି କହିଛନ୍ତି, କିନ୍ତୁ ଆସିନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ୟା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାହେଉ। ତଦନ୍ତ କରାହେଇକି ଯଦି ପ୍ରକୃତ କାମ ଠିକ୍ କରାହେଇଛି ତାପରେ ତ ବିଲ୍ କରାହେଉ, ନହେଲେ ବିଲ୍ ବନ୍ଦ କରିଦିଆଯାଉ।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।